କୁହାଯାଇଛି, ଯେଉଁଭଳି ଭାବରେ ମନକୁ କରିବେ, ସେଇଭଳି ଭାବରେ ଆପଣ ଫଳ ପ୍ରାପ୍ତି ହେବେ। ସେଥିପାଇଁ ଯେତେ ବଡ଼ କଷ୍ଟ ଆସିଲେ ମଧ୍ୟ ମନୋବଳକୁ ଦୃଢ଼ କରନ୍ତୁ। ଆଉ ଯଦି ମନୋବଳକୁ ତୁମେ ଯେଉଁଭଳି ଭାବରେ ନେବ, ସେଇଭଳି ଭାବରେ ଆପଣଙ୍କର ଅବସ୍ଥା ହେଇଯିବ। ଗୋଟିଏ ସାଧାରଣ କଥାଟି ଆପଣଙ୍କୁ ଆଗରେ ଉପସ୍ଥାପନା କରୁଛି, ଯେ କି ତା ଭିତରେ ଅସାଧାରଣ ତତ୍ତ୍ୱ ରହିଛି। ଜଣଙ୍କର ଦୋଷୀ କରିଥିବା ବେଳେ ତାକୁ ମୃତ୍ୟୁଦଣ୍ଡ ଦିଆହେଇଗଲା। ଆଉ ମୃତ୍ୟୁଦଣ୍ଡ ଦିଆସରିଲା ପରେ ପରେ ତାଙ୍କୁ ବୈଜ୍ଞାନିକମାନେ କହିଲେ, ଆମେ କିଛି ପରୀକ୍ଷା କରିବାକୁ ନେଉଛୁ। ଆଉ କିଭଳି ଭାବରେ ପରୀକ୍ଷା କରିବୁ ନା, ୟା ଉପରେ ପରୀକ୍ଷା କରିବୁ ଯେ କି କିପରି ଭାବରେ ୟାର ମନୋବଳ ଯଦି ଦୃଢ଼ ରହିବ, କିପରି ଭାବରେ ଇଏ ବଞ୍ଚିଯିବ, ଆଉ ମନୋବଳ ଯଦି ଦୁର୍ବଳ ହେଇଯିବ, କିପରି ଭାବରେ ଇଏ ମରିଯିବ। ଆମେ ସେଇଟାକୁ କେବଳ ପ୍ରମାଣ କରିବା ପାଇଁ ତାକୁ କ'ଣ କଲେ, ବନ୍ଦ କୋଠରୀ ଭିତରକୁ ନେଇଗଲେ। ଆଉ କ'ଣ କଲେ ନା, ସମ୍ପୂର୍ଣ୍ଣ ଭାବରେ ଅଜଗର ସାପ, ସେ ସାପ ଯେଉଁଭଳି ଭାବରେ ଗର୍ଜନ କରୁଥିବା ତାକୁ ଦେଖେଇଲେ। ଦେଖି ସାରିଲା ପରେ ତାକୁ ଆଖିରେ ପୁଟୁଳି ବାନ୍ଧିଦେଲେ। ବାନ୍ଧି ଦେଇ ସାରିଲା ପରେ ପୁନର୍ବାର କ'ଣ କଲେ, ଦୁଇଟି ଛୁଞ୍ଚି ସାହାଯ୍ୟରେ ତାର କ'ଣ କଲେ, ପାଦକୁ ଫୁଟେଇ ଦେଲେ। ପାଦକୁ ଫୁଟେଇ ସାରିଲା ପରେ ଯେତେବେଳେ ପଟିଟିକୁ ଖୋଲି ଦେଇଛନ୍ତି, ସେତେବେଳେ କ'ଣ କରିଛନ୍ତି ନା, ସାପଟିକୁ ମଧ୍ୟ ଛାଡ଼ି ଦେଇଛନ୍ତି। ଆଉ ଯେତେବେଳେ ସାପଟିକୁ ଛାଡ଼ି ଦେଇଛନ୍ତି, ସେ ଭାବିଲା କ'ଣ ନା, ମୋତେ ହିଁ ସର୍ପ ଦଂଶନ କରିଛି। ଆଉ ସର୍ପ ଦଂଶନର ଭାବନା ଯେତେବେଳେ ଆଣିଲା, ସେତେବେଳେ ତା ଭିତରେ କ'ଣ କଲା ନା, ଭିତରୁ ସମ୍ପୂର୍ଣ୍ଣ ଭାବରେ ଭିତରୁ ଯେଉଁ ପଏଜନ୍ ଯେ କି ବିଷମାନ ଚଢ଼ିବାକୁ ଆରମ୍ଭ କଲା। ଆଉ ଏଭଳି ଭାବରେ ବିଷ ଚଳିଲା ଯେ କି ସେ ମୃତ୍ୟୁବରଣ କଲା। ତାପରେ ମଧ୍ୟ ତାକୁ ଯେତେବେଳେ ପୋଷ୍ଟମର୍ଟମ୍ କରାଯାଇଥାଏ, ତାକୁ ପୋଷ୍ଟମର୍ଟମ୍ ଯେତେବେଳେ କରାଗଲା, ଯେତେବେଳେ କ'ଣ ଆସିଲା ନା, ବିଷ ଯେ କି ସର୍ପାଘାତ, ଯେଉଁ ବିଷ ଆକ୍ରାନ୍ତରେ ସେ ମୃତ୍ୟୁବରଣ କରିଛି। ତାହେଲେ ଆମ ଭିତରେ ମଧ୍ୟ ବିଷ ଅଛି, ଆମ ଭିତରେ ଅମୃତ ଅଛି। ସେଥିପାଇଁ ସଦାସର୍ବଦା ଧୈର୍ଯ୍ୟ ଧର। ଆଉ ସଦାସର୍ବଦା ଯଦି ଧୈର୍ଯ୍ୟ ଧରିବ ନା, ଜିତିବା ପାଇଁ ଆଶା ରଖିବେ, ନିଶ୍ଚିତ ଭାବରେ ଜିତିବେ। ଆଉ ଯଦି ହାରିବା ପାଇଁ ଆଶା ରଖିବେ, ନା ମୁଁ ସବୁ ସରିଗଲା, ମୁଁ ହାରିଯିବି, ନିଶ୍ଚିତ ଭାବରେ ଆପଣ ହାରିଯିବେ। ସେଥିପାଇଁ ସଦାସର୍ବଦା ମନୋବଳକୁ ଦୃଢ଼ କରନ୍ତୁ। କଦାପି ଆପଣ ହାରିବେ ନାହିଁ, କଦାପି ଆପଣଙ୍କୁ କେହି ହରାଇ ପାରିବେ ନାହିଁ, କଦାପି କେହି ଆପଣଙ୍କୁ ମଧ୍ୟ କୌଣସି ପ୍ରକାରର କଥା କହି ଭାଙ୍ଗି ଦେଇପାରିବେନି। ସେଥିପାଇଁ ମନୋବଳକୁ ଦୃଢ଼ କରନ୍ତୁ, ନିଜେ ଦୃଢ଼ୀଭୂତ ହୁଅନ୍ତୁ। ଜୟ ଜଗନ୍ନାଥ।